ଯାତ୍ରା ପାର୍ଟିରେ ମୁଁ ରହିଛି, କାମ କରୁଛି।
ସଙ୍ଗୀତ ନିର୍ଦ୍ଦେଶକ 2018ରେ ଯାହା ପାଇଁ ଛିଡ଼ା ହେଇଛି, ତା ପଛରେ ବୋଧେ 2017 ମନେ ପକାଉଛି। 2017 ମିନୁ ଭାଇ ତ ଚାଲିଗଲେ, ଆଉ ଜଣେ ଅନନ୍ତ ଓଝା, ତାଙ୍କ ସାଙ୍ଗେ ଅନେକ ନାଟକ କରିଛି, ବନଯଜ୍ଞରୁ ଆରମ୍ଭ କରି ମାଇଚିଆ ଗୁଖେଇସିଆ ପର୍ଯ୍ୟନ୍ତ। ଆଖିକୁ ସେ ଏମିତି ଶୁଖେଇ ଦେଇ ଯାଇଛନ୍ତି, ମନା କରିଦେଇ ଯାଇଛନ୍ତି, ଆଖି ତୁ କାନ୍ଦନା। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେଇ ଦୁଇ ମହାନ ଆତ୍ମାକୁ ସଦଗତ ମିଳୁ।
ଜୟ ଜଗନ୍ନାଥ। ମୁଁ ଗୀତିକାର ନିଗମ ମିଶ୍ର। ମୋତେ ଆପଣମାନେ ଏଇଠି ପ୍ରଶ୍ନ ପଚାରୁଛନ୍ତି ସ୍ୱର୍ଗତ ଅନନ୍ତ ଓଝାଙ୍କ ବାବଦରେ କିଛି କହିବା ପାଇଁ ଯେ ଅନନ୍ତ ଓଝା ଚାଲିଗଲେ, ବରଞ୍ଚ ମୁଁ ଅନୁଭବ କରୁଛି ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି। ସେ ଯେତିକି ନାଟକ ଛାଡ଼ି ଯାଇଛନ୍ତି, ଯେତିକି କଳାକାର ସୃଷ୍ଟି କରିଯାଇଛନ୍ତି ଏବଂ ଯେତିକି ଯାତ୍ରା ପାର୍ଟିକୁ ଆଗକୁ ଆଗେଇ ନେଇଯାଇଛନ୍ତି, ସେ କେବେ ମରିବେନି। ସେ ସେମିତି ଅମର ହେଇ ରହିଥିବେ, ମୋ ଭିତରେ ଥିବେ, ଆମ ଯାତ୍ରା ମାଷ୍ଟରମାନଙ୍କ ଭିତରେ ଥିବେ, ଯାତ୍ରା କଳାକାରମାନଙ୍କ ହୃଦୟରେ ଥିବେ ଏବଂ ଯାତ୍ରା ଦର୍ଶକଙ୍କ ହୃଦୟରେ ଥିବେ ଏବଂ ସର୍ବୋପରି ଓଡ଼ିଶାର ସମସ୍ତଙ୍କ ଜନମାନସରେ ଅନନ୍ତ ଓଝା ଅମର ହେଇ ରହିଥିବେ। ଏତିକି ମୋର କାମନା ନିହାତି ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।
ମୁଁ ଅରୁଣ ବାରିକ, ଗୋଟେ ଛୋଟିଆ ପରିଚୟ ନେଇ ବଞ୍ଚିଛି। ନାଟ୍ୟକାର ଅନନ୍ତ ଓଝା ଗୋଟାଏ ପଥ ଥିଲେ ସେ, ଯେଉଁ ପଥରେ ଆମେମାନେ ପଥିକ। ମୁଁ ନାଟ୍ୟକାର ଅନନ୍ତ ଓଝାଙ୍କୁ ଅନୁସରଣ କରେ। ସେ ଆଜି ଆମ ଗଣରେ ନାହାନ୍ତି। ଅନନ୍ତ ଭାଇ ହେଉଛନ୍ତି ଦ୍ରୋଣ, ଯାହାଙ୍କୁ ଦେଖି ମୁଁ ନାଟକ ଲେଖିବା ଶିଖିଛି। ବାସ୍, ଏତିକି କହୁ।
When everything is